ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
କେଉଁ ହାତରେ ଆପଣ ଦାନ ପକାଇଥିଲେ ମମଶ୍ରୀ? କେଉଁ ହାତରେ? ଦକ୍ଷିଣ ହାତରେ ନା? ହଁ। ଗାନ୍ଧାର ନରେଶ, କେଉଁ ହାତରେ ଆପଣ ଦୁର୍ଯ୍ୟୋଧନର ପିଠିକୁ ଥାପୁଡ଼େଇ ଦଉଥିଲେ? ବାମ ହାତରେ ନା? ଆପଣ ଗୋଟିଏ ଭାଇ ମନରେ ଅନ୍ୟ ଭାଇ ବିରୁଦ୍ଧରେ ବିଷ ଭରି ଦେଉଥିଲେ। ଆପଣଙ୍କ ନିମନ୍ତେ ମହାସଂଗ୍ରାମ ହେଉଛି, ଆପଣଙ୍କ ନିମନ୍ତେ ମହାଯୁଦ୍ଧ ହେଉଛି, ତଥାପି ବି ଆପଣ ଭାବୁଛନ୍ତି ଯେ ଆପଣଙ୍କର ବଞ୍ଚିବାର ଅଧିକାର ଅଛି? ନାଇଁ ମାମାଶ୍ରୀ, ନାଇଁ, ଆପଣଙ୍କର ବଞ୍ଚିବାର କୌଣସି ଅଧିକାର ନାହିଁ।
ଗାନ୍ଧାର ନରେଶ,
ନାଇଁ।
ମୃତ୍ୟୁର ସ୍ୱାଦ ତ ସମସ୍ତଙ୍କୁ ଚାଖିବାକୁ ପଡ଼ିଥାଏ।
ମହାରାଜ, ମୋର ଏତେ ସବୁ ପୁତ୍ରଙ୍କ ମୃତ୍ୟୁ ପରେ ମନ ଧୈର୍ଯ୍ୟ ଧରିବା ଶିଖିଗଲାଣି। ମହାରାଜ, ମୁଁ ନିଜ ଭାଇକୁ ବହୁତ ଭଲ ପାଉଥିଲି, କିନ୍ତୁ ତାଙ୍କ ଚତୁରତା ଏବଂ କୁଟିଳତା ଯୋଗୁଁ ତାଙ୍କ ଉପରେ କ୍ରୋଧ ବି ବହୁତ ଆସୁଥିଲା, କିନ୍ତୁ ଆଜି ତାଙ୍କ ଉପରେ କ୍ରୋଧ ନୁହେଁ, ଦୟା ଆସୁଛି। ମହାରାଜ, ମୋ ଭାଇ ଯାହା ବି ଭଲ ମନ୍ଦ ରାସ୍ତା ବାଛିଥିଲେ, ସେଥିରେ ଶେଷ ଯାଏ ଚାଲିଥିଲେ। ନଚେତ୍ ସେ ମୋ ପୁତ୍ର ଦୁର୍ଯ୍ୟୋଧନର ସଙ୍ଗ ତ୍ୟାଗ କରି ସେ ନିଜର ପ୍ରାଣ ରକ୍ଷା ବି କରିପାରିଥାନ୍ତେ।
ଈଶ୍ୱର ଗାନ୍ଧାର ନରେଶ ଶକୁନିଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ମୋର ଆତ୍ମୀୟ ଜଣ ଜଣ କରି ମୋତେ ଛାଡ଼ି ଚାଲି ଯାଉଛନ୍ତି। ମାମାଶ୍ରୀଙ୍କ ମୃତ୍ୟୁ ପରେ ମତେ ଏମିତି ଲାଗୁଛି ଅଶ୍ୱତ୍ଥାମା ଯେ ମୋ ଆତ୍ମା ହିଁ ମତେ ପରିତ୍ୟାଗ କରି ଚାଲି ଯାଉଛି। ସେ ସମସ୍ତ ଭଲ ମନ୍ଦରେ ମୋ ସାଙ୍ଗରେ ରହିଥିଲେ। ଏବେ ମୋ ଜୀବନରେ କଣ ବାକି ଅଛି? ମୃତ୍ୟୁ ହିଁ କର୍ଣ୍ଣ ଏବଂ ମାମାଶ୍ରୀଙ୍କୁ ନୁହେଁ, ମୋ ଠାରୁ ମୋ ଜୀବନକୁ ବି ଛଡ଼େଇ ନେଇଯାଇଛି। ଅଶ୍ୱତ୍ଥାମା, ଇଏ ମୋ ଜୀବନ କର୍ଣ୍ଣ ଏବଂ ମାମାଶ୍ରୀଙ୍କର ହିଁ ତ ଦାନ ଥିଲା। ଏ ଦୁଇଙ୍କ ଶକ୍ତି ଦ୍ୱାରା ମୁଁ ଭାରତ ଭୂଖଣ୍ଡର ସମ୍ରାଟ ହେଇପାରିଥିଲି। ଆଉ ମାମାଶ୍ରୀ ହିଁ ପାଣ୍ଡବଙ୍କୁ ଜୁଆରେ ହରେଇ ମତେ ସମ୍ରାଟ କରେଇଥିଲେ। ଅଶ୍ୱତ୍ଥାମା, ମୁଁ ମୋ ନିଜକୁ ଭୀମ ଠାରୁ ବି ବଳି ଗଦାଧାରୀ ଭାବୁଛି, କିନ୍ତୁ ମୁଁ ନା କର୍ଣ୍ଣକୁ ରକ୍ଷା କରିପାରିଲି ଆଉ ନା ମାମାଶ୍ରୀକୁ। ଧିକ୍କାର ମୋ ଶକ୍ତିକୁ, ଧିକ୍କାର ମୋ ବାହୁବଳକୁ, ଆଉ ଧିକ୍କାର ମୋ ଗଦା ବିଦ୍ୟାକୁ, ଧିକ୍କାର।
ଶାନ୍ତ ହେଇଯାଆନ୍ତୁ ଯୁବରାଜ, ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ ଯୁବରାଜ, ଶାନ୍ତ ହେଇଯାଆନ୍ତୁ।
ଶାନ୍ତ କେମିତି ଶାନ୍ତ ହେଇଯିବି ଅଶ୍ୱତ୍ଥାମା, କେମିତି ଶାନ୍ତ ହେଇଯିବି? ଆରେ ମୁଁ ହିଁ ତ ମାମାଶ୍ରୀଙ୍କୁ ଦୁଃଶାସନର ସୁରକ୍ଷା ନିମନ୍ତେ ପଠେଇଥିଲି। ସେତେବେଳେ ମୁଁ ଜାଣିନଥିଲି ଯେ ମୁଁ ମାମାଶ୍ରୀଙ୍କୁ ମୃତ୍ୟୁ ମୁଖକୁ ପଠଉଛି। ଅଶ୍ୱତ୍ଥାମା, ମାମାଶ୍ରୀଙ୍କ ବଧ ମୁଁ ପାପୀ। ହଁ ଅଶ୍ୱତ୍ଥାମା, ମୁଁ ପାପୀ।
ଯୁବରାଜ, ଯୁବରାଜ, ଆପଣ ଜଣେ ଯୋଦ୍ଧା, ଆଉ ଯୋଦ୍ଧା ଭାବପ୍ରବଣତାରେ ଭାସି ଯାଆନ୍ତିନି। ଆପଣ ସଂଯମରେ କାମ କରିବା ଉଚିତ, ସଂଯମରେ। ଏ ଯୁଦ୍ଧରେ କେବଳ ଆପଣ ନୁହନ୍ତି, ସମସ୍ତେ କିଛି ନା କିଛି ହରାଇଛନ୍ତି। କେହି ନିଜର ପୁତ୍ର, କେହି ନିଜର ମିତ୍ର, କେହି ନିଜର ଭଣଜା, କେହି ଭିଣେଇ, କେହି ନିଜର ପିତା। କିନ୍ତୁ ନିଜର ଦୁଃଖ, ନିଜର ବ୍ୟଥା ନିଜ ହୃଦୟରେ ଚାପି ଦେଇ ସମସ୍ତେ ନିଜ ନିଜର ଧର୍ମ ପାଳନ କରିବାକୁ ଯାଇ ଏ ଯୁଦ୍ଧ କରୁଛନ୍ତି, ଯୁଦ୍ଧ। ଯୁବରାଜ, ଆପଣ ଗାନ୍ଧାର ନରେଶ ଶକୁନିଙ୍କ ମୃତ୍ୟୁ ପରେ ଅଶ୍ରୁ ଝରାଇବା ଅନୁଚିତ ନାଇଁ।
ଅନାଥ ହେଇଯିବା ପରେ ତମେ ବି ତ ନିଜ ଅଶ୍ରୁ ଅଟକେଇ ପାରିନଥିଲ ଅଶ୍ୱତ୍ଥାମା। ଅଶ୍ୱତ୍ଥାମା, ଆଜି ମାମାଶ୍ରୀଙ୍କ ମୃତ୍ୟୁ ପରେ କେବଳ ତାଙ୍କ ପୋଷା ଅନାଥ ହେଇନାହାନ୍ତି, ଏ ଦୁର୍ଯ୍ୟୋଧନ ବି ଅନାଥ ହେଇଯାଇଛି। ଏ ଦୁର୍ଯ୍ୟୋଧନ ବି ଅନାଥ ହେଇଯାଇଛି।
ଆଜି ଆମେ ଶକୁନି ମାମୁଙ୍କୁ ବଦ୍ଧ କରି କେବଳ ପାଣ୍ଡବଙ୍କ ଶତ୍ରୁଙ୍କୁ ମାରିନୁ, ବରଂ କୌରବଙ୍କ ଶତ୍ରୁର ବିନାଶ କରିଦେଇଛୁ।
ପିତାମହ ଭୀଷ୍ମଙ୍କୁ ନିଷ୍କ୍ରିୟ କରିବା, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଭଳି ମହାନ ପରାକ୍ରମୀକୁ ବଧ କରିବା, କର୍ଣ୍ଣ ଭଳି ଯୋଦ୍ଧାଙ୍କୁ ଯମଲୋକକୁ ପଠେଇଦେବା ଏବଂ ଗାନ୍ଧାର ନରସିଂହ ଭଳି କୁଟିଳ ଯୋଦ୍ଧାଙ୍କୁ ବଧ କରିବା ପରେ କୌରବଙ୍କ ଶକ୍ତି ଯେମିତି କ୍ଷୀଣ ହେଇଯାଇଛି, ଦୁର୍ଯ୍ୟୋଧନ ସମ୍ପୂର୍ଣ୍ଣ ଏକାକୀ ହେଇଯାଇଛି।
ଏବେ ଯୁଦ୍ଧର ଆବଶ୍ୟକ ପଡ଼ିବନି ବଡ଼ ଭାଇ, କାହିଁକିନା ଦୁର୍ଯ୍ୟୋଧନର ସେତିକି କ୍ଷମତା ନାହିଁ। ସେଥିପାଇଁ ମୋର ଦୁର୍ଯ୍ୟୋଧନ ପକ୍ଷରୁ ଯୁଦ୍ଧର ଏତେ ଟିକେ ବି ଆଶଙ୍କା ନାହିଁ, ବରଂ ସନ୍ଧି ହବାର ବିଶ୍ୱାସ ରହିଛି। ଦୁର୍ଯ୍ୟୋଧନ ନିକଟରେ ଅନ୍ୟ କୌଣସି ରାସ୍ତା ନାହିଁ। ଏବେ ସିଏ ନତମସ୍ତକ ହବ।
ନା ଜ୍ୟେଷ୍ଠ ଭ୍ରାତା, ଦୁର୍ଯ୍ୟୋଧନ ଏକାକୀ ଅବଶ୍ୟ ହେଇଯାଇଛି, କିନ୍ତୁ ଆପଣ ଭୁଲି ଯାଉଛନ୍ତି ଯେ ସେ ଜଣେ ଯୋଦ୍ଧା, କ୍ଷତ୍ରିୟ, ଜିଦ୍ଦିଆ, ଆଉ ସବୁଠୁ ବଳି ସେ ଅହଙ୍କାରୀ। ସେ ଅସ୍ତ୍ର ତ୍ୟାଗ କରିବା ଏବଂ ନତମସ୍ତକ ହେବା ବିଷୟରେ କେବେ ହିଁ ଚିନ୍ତା କରିପାରିବନି।
ତୁମର ସମସ୍ତ କଥା ସତ୍ୟ ସହଦେବ, କିନ୍ତୁ ଏବେ ଦୁର୍ଯ୍ୟୋଧନକୁ କୁପଥଗାମୀ କରିବାକୁ ଶକୁନି ମାମୁଁ ନାହାନ୍ତି, ବରଂ ତାକୁ ବୁଝାଇବା ନିମନ୍ତେ କୃପାଚାର୍ଯ୍ୟ ଏବଂ ଅଶ୍ୱତ୍ଥାମାଙ୍କ ଭଳି ଜ୍ଞାନୀମାନେ ଅଛନ୍ତି, ଯାହାଙ୍କର ଧର୍ମ, ଶାସ୍ତ୍ର ଏବଂ ଯୁଦ୍ଧର ସମ୍ପୂର୍ଣ୍ଣ ଜ୍ଞାନ ରହିଛି। ସେଥିପାଇଁ ହେଇପାରେ ଯେ ଦୁର୍ଯ୍ୟୋଧନ ସଦ୍ବୁଦ୍ଧିରେ କାର୍ଯ୍ୟ କରିବ ଆଉ ଆମ ସହ ସନ୍ଧି କରିବାର ପ୍ରସ୍ତାବ ରଖିବ।
କିନ୍ତୁ ଆମେ ତା ସହିତ କୌଣସି ବୁଝାମଣା କରିବାନି, କେବଳ ଯୁଦ୍ଧ କରିବା।
ନା ଭୀମସେନ, ଏ ଯୁଦ୍ଧ ନିଜର ନୁହଁ। ଆମେ କେବଳ ନିଜ ପାଇଁ ଲଢୁନେ, ଆଉ ଆମେ କଦାପି ଭୁଲିବା ଅନୁଚିତ ଯେ ଇଏ ଧର୍ମଯୁଦ୍ଧ। ଆଉ ଯୁଦ୍ଧରେ ହୁଏତ ଆମ ସୈନିକ ମରନ୍ତୁ ବା ଶତ୍ରୁର, ଯାହା ହେଲେ ବି ସେ ଆମ ପ୍ରଜାତିର। ସେମାନଙ୍କ ହିତ ନିମନ୍ତେ ଭାବିବା କ'ଣ ରାଜାର କର୍ତ୍ତବ୍ୟ ନୁହଁ? ଯେଉଁ ରାଜା ମହାରାଜା ମୋତେ ଧର୍ମରାଜ ଭାବୁଛନ୍ତି, ସେମାନେ କ'ଣ ଭାବିବେ ଯେ ଧର୍ମରାଜ ହିଁ ଅଧର୍ମ କରିଦେଲେ?
ଏଥିରେ ଅଧର୍ମ କ'ଣ? ଆମେ ତ କେବଳ ଅଧର୍ମୀକୁ ମାରୁଛେ ଜ୍ୟେଷ୍ଠ ଭ୍ରାତା।
ଭୀମସେନ, ଯେଉଁ ରାଜା ମହାରାଜା ଧର୍ମଯୁଦ୍ଧରେ ଆମ ପକ୍ଷଭୁକ୍ତ ଅଛନ୍ତି, ଦୁର୍ଯ୍ୟୋଧନ ପକ୍ଷରୁ ଶାନ୍ତି ପ୍ରସ୍ତାବ ଆସିଲେ ଆମ ପକ୍ଷରୁ ଯଦି ତାକୁ ପ୍ରତ୍ୟାଖ୍ୟାନ କରିଦିଆଯାଏ, ସେମାନେ ଏଇ କଥା ଭାବିବେ ଯେ ଆମେ ଅଧର୍ମ କାମ କରୁଛେ, ଆଉ ଆମ ନିଜ ପ୍ରତିଶୋଧର ଅଗ୍ନିକୁ ଶତ୍ରୁର ରକ୍ତରେ ନିର୍ବାପିତ କରିବାକୁ ଶହ ଶହ ସୈନିକଙ୍କୁ ମୃତ୍ୟୁ ମୁଖକୁ ଠେଲିଦେଲେ, ଯେଉଁମାନଙ୍କ ଜୀବନ କେବଳ ଆଜି ଯୁଦ୍ଧ ବନ୍ଦ କଲେ ହିଁ ରକ୍ଷା ପାଇଯିବ। ତମେ କ'ଣ ଏଇ କଥା ଚାହୁଁଛ ଯେ ମୁଁ ଅଧର୍ମ କରେ? ଇଏ କ'ଣ ଉଚିତ ହବ? ହବନି ନା? ସେଥିପାଇଁ ମୁଁ କହୁଛି ଯେ ଯଦି ଦୁର୍ଯ୍ୟୋଧନ ଆମ ପାଖରେ ସନ୍ଧି ପ୍ରସ୍ତାବ ରଖେ, ତେବେ ଆମକୁ ସେ ପ୍ରସ୍ତାବ ଉପରେ ବିଚାର କରିବାକୁ ହବ।
ହଁ ହଁ, ସନ୍ଧି କରିନିଅନ୍ତୁ,
ପାଞ୍ଚାଳୀ, ତୁମେ?
ସନ୍ଧି କରିନିଅନ୍ତୁ ନିଜ ଅପମାନ ସହିତ ସନ୍ଧି କରିନିଅନ୍ତୁ, ଆଉ ନିଜର ମାନ ବୃଦ୍ଧି କରନ୍ତୁ। ଧର୍ମରାଜରୁ ମହାଧର୍ମରାଜ ହେଇଯାଆନ୍ତୁ। ନିଜ ଅପମାନର, ନିଜ ପତ୍ନୀ ଅପମାନର ପ୍ରତିଶୋଧ ନେବାର ଆଦୌ ଆବଶ୍ୟକତା ନାହିଁ।
ଦିଅନ୍ତୁ ସେ ପାପୀକୁ, ଯିଏ ଭରା ସଭାରେ ଆପଣଙ୍କ ସମ୍ମୁଖରେ ମତେ ନିଜ ଜଙ୍ଘ ଉପରେ ବସିବାକୁ କହିଥିଲା। ଭୁଲି ଯାଆନ୍ତୁ ଦୁଃଶାସନର ସେ ହାତକୁ, ଯିଏ ମତେ ବିବସ୍ତ୍ର କରିବାକୁ ପ୍ରୟାସ କରିଥିଲା।
ଦ୍ରୌପଦୀ,
ଭୁଲି ଯାଆନ୍ତୁ କି ଦ୍ରୌପଦୀ ନାମରେ ଜଣେ ସ୍ତ୍ରୀ ବି ଥିଲା, ଯାହାର ଅପମାନ ହେଇଥିଲା। ଆପଣ ନିଜର ସମ୍ମାନ ବୃଦ୍ଧି କରନ୍ତୁ, କିନ୍ତୁ ମୁଁ ଏ ଅପମାନ ସହିତ ବଞ୍ଚି ପାରିବିନି। ଯଦି ଆପଣ ଏ ସନ୍ଧି ଦୁର୍ଯ୍ୟୋଧନ ସହିତ କରନ୍ତି, ତେବେ ସେ ସନ୍ଧିର ଦସ୍ତଖତ କୌଣସି କାଳିରେ ନୁହେଁ, ବରଂ ଦ୍ରୌପଦୀର ରକ୍ତରେ ହବ।
ନା ଦ୍ରୌପଦୀ, ନା
ତମେ ଚାହୁଁନ ନା ଯେ ଦ୍ରୌପଦୀ ମରୁ?
ନା।
କିନ୍ତୁ ମୁଁ ଏ ଅପମାନ ସହିତ ବଞ୍ଚି ପାରିବିନି। ଏଇ ଚାରି ଜଣଙ୍କୁ ତ ଏଇ କଥାର ଚିନ୍ତା ବି ନାହିଁ ଯେ ମୋର ଏଇ କେଶ ଖୋଲା ଅଛି, ଏମାନଙ୍କ ଲହୁରେ ସେ ଉତ୍ତାପ ନାହିଁ।
ନାହିଁ।
କିନ୍ତୁ ତମେ ତ ଏ ମୁକୁଳା କେଶକୁ ଦେଖ। ମୋର ଏଇ କେଶର ଆଜି ଯାଏ ପ୍ରତି ପାଣ୍ଡବଙ୍କ ଉପରେ ବିଶ୍ୱାସ ଥିଲା, କିନ୍ତୁ ଆଜି ଏଇ ଚାରି ଜଣ ମୋର ଏଇ କେଶ ସହିତ ବିଶ୍ୱାସଘାତକତା କରିଛନ୍ତି ମହାବୀର, ବିଶ୍ୱାସଘାତକତା କରିଛନ୍ତି। କିନ୍ତୁ ମୋ ମୁଣ୍ଡର ସମସ୍ତ କେଶ ତମକୁ ବିଶ୍ୱାସ କରନ୍ତି ମହାବୀର, ତମକୁ ବିଶ୍ୱାସ କରନ୍ତି। ଜାଣିଛ କାହିଁକି? କାହିଁକି ନା ଯେତେବେଳେ ବି ମୋର ଅପମାନ ହେଇଛି, ସର୍ବପ୍ରଥମେ ଆଘାତ ତମ ହୃଦୟକୁ ଲାଗିଛି, ତମ ହୃଦୟକୁ ଲାଗିଛି। ସାରା ସଭାରେ ଯେତେବେଳେ ମୋର ଅପମାନ ହେଉଥିଲା, ତମେ ଜଣେ ଆଘାତ ପ୍ରାପ୍ତ ନାକ ଭଳି ଛିଡା ହେଇଯାଇଥିଲ, ଆଉ ଏ ସମସ୍ତେ ତ ହାତ ଯୋଡ଼ି ବସିଥିଲେ। ଆଉ ତୁମେ ମୋ ଅପମାନର ପ୍ରତିଶୋଧ ନେବାକୁ ପ୍ରତିଜ୍ଞା କରିଥିଲ। ନାଇଁ, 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 ନାଇଁ।
ଦୁଃଶାସନ, ତମେ ବି ମୋର ଅନ୍ୟ ପ୍ରତିଜ୍ଞାଟି ଶୁଣିନିଅ। ଯୋଉ ହାତରେ ତମେ ଦ୍ରୌପଦୀର କେଶକୁ ଛୁଇଁଛ, ସେ ହାତକୁ ମୁଁ ତମ ଶରୀରରୁ ଅଲଗା କରିଦେବି, ଆଉ ତମ ରକ୍ତରେ ମୁଁ ଦ୍ରୌପଦୀର କେଶ ଧୋଇବି। ମୋର ସବୁ ମନେ ଅଛି ଯାଜ୍ଞସେନୀ, ସବୁ ମନେ ଅଛି। ଯୋଉ ଅପମାନର ଅଗ୍ନିରେ ତମେ 13 ବର୍ଷ ହେଲା ଜଳି ଚାଲିଛ, ସେଇ ଅଗ୍ନିରେ ମୁଁ ବି ଛଟପଟ ହଉଛି।
ଆଜି ମୁଁ ତୁମ ହୃଦୟର ଅଗ୍ନିରେ ନିଜ ହୃଦୟର ଅଗ୍ନିକୁ ମିଶାଇବାକୁ ଆସିଛି ମହାବଳୀ। ଯେମିତିକି ତମେ ଏ ଅଗ୍ନିରେ ନିଜ ଅସ୍ତ୍ରକୁ ଦଗ୍ଧ କରି ଯୁଦ୍ଧଭୂମିକୁ ଯାଅ, ଆଉ ସେ ଦୁଷ୍ଟ ଦୁଃଶାସନର ବଧ କରିଦିଅ, ଯିଏ ସେଦିନ ତମ ପତ୍ନୀର କେଶକୁ ଛୁଇଁ ନିଜ ସ୍ପର୍ଶରେ ଆକୁ ଦୂଷିତ କରିଦେଇଥିଲା। ଏଇ କେଶ ଦୁଃଶାସନ ରକ୍ତର ପ୍ରତୀକ୍ଷା କରୁଛି ମହାବଳୀ, ଦୁଃଶାସନ ରକ୍ତର ପ୍ରତୀକ୍ଷା କରୁଛି। ମୋ ଆଖି ସେ ଅଶ୍ଳୀଳ ଜିହ୍ବାକୁ ସବୁଦିନ ପାଇଁ ମୌନ ହେବାର ଦେଖିବାକୁ ଚାହୁଁଛି, ଯିଏ ଭରା ସଭାରେ ମତେ ନିଜ ଜଙ୍ଘ ଉପରେ ବସିବାର ଆଦେଶ ଦେଇଥିଲା। ଆଉ ମୋର ଏ କାନ ଦୁର୍ଯ୍ୟୋଧନର ସେଇ ଜଙ୍ଘର ହାଡ଼ ଭାଙ୍ଗିଲା ପରେ ସେ କରୁଥିବା ଚିତ୍କାର ଶୁଣିବାକୁ ଚାହୁଁଛନ୍ତି। ନିଜ ପ୍ରତିଜ୍ଞା ପୂର୍ଣ୍ଣ କର ବାୟୁପୁତ୍ର, ନିଜ ପ୍ରତିଜ୍ଞା ପୂର୍ଣ୍ଣ କର।
ଯାଜ୍ଞସେନୀ, ମୋ ଉପରେ ତମର ଥିବା ବିଶ୍ୱାସର ରାଣ, ଆଜି ରାତି ପରେ ତମର ଏ ମୁକୁଳା କେଶ ଆଉ ମୁକୁଳା ରହିବନି। ମୁଁ ତମର ଏ ଦୂଷିତ କେଶକୁ ଦୁଃଶାସନ ରକ୍ତରେ ଧୋଇ ତୃପ୍ତ କରିବି।
ଆଉ ମହାଭାରତର ଏ ମହାସଂଗ୍ରାମ ମୋର ଦୁଇଟି ପ୍ରତିଜ୍ଞାର ପାଳନ ସହିତ ହିଁ ସମାପ୍ତ ହେବ। ଆକ୍ରମଣ!
ଆକ୍ରମଣ!
ମହାରାଜ, ଆଜି ଦିନର ଯୁଦ୍ଧ ଆରମ୍ଭ ହୋଇସାରିଛି।
କେଜାଣି ଆଜି ସେ ଉପରେ ବସିଥିବା ଐତିହାସିକ କାହା ରକ୍ତରେ ଇତିହାସ ଲେଖିବାକୁ ଯାଉଛି, ଯାହାର ସାକ୍ଷ୍ୟ ଦେବା ନିମନ୍ତେ ଆଜିର ସୂର୍ଯ୍ୟ ଉଦୟ ହେଇଛି।
ହେ ସାରଥୀ, ସେ ପାପୀ ଦୁଃଶାସନ ଯୋଉଠି ବି ଥାଉ, ମୋ ରଥ ତା ସମ୍ମୁଖକୁ ନେଇ ଚାଲ।
ଯଥା ଆଜ୍ଞା।
କୋଉଠି ଅଛି ସେ ଅନ୍ଧପୁତ୍ର ଯିଏ ଦୁର୍ବଳ ସେନା ଉପରେ ନିଜ ବଳ ପ୍ରୟୋଗ କରୁଛି? କୋଉଠି ଅଛି? ରୁହ ସାରଥୀ।
ବଲ୍ଲଭ, ବିରାଟ ନରେଶଙ୍କ ରୋଷେଇଆ। ଆରେ ତତେ ତ ମୁଁ ଆଜି ସକାଳଠୁ ଖୋଜୁଛି, କୋଉଠି ଲୁଚିଥିଲେ ଯାଏ? ଦ୍ରୌପଦୀର ଖୋଲା କେଶ ତଳେ।
ଦୁଃଶାସନ, ଦ୍ରୌପଦୀର ମୁକୁଳା କେଶକୁ କୌଣସି ବୃକ୍ଷର ଛାୟା ଭାବିବାର ଭୁଲ କରନା। ସିଏ ତ ପ୍ରତିଶୋଧ ଯଜ୍ଞର ଅଗ୍ନିକୁଣ୍ଡ, ଯିଏ ତ ତୋ ରକ୍ତର ସ୍ୱାହାରେ ହିଁ ପୂର୍ଣ୍ଣ ହବ। 14 ବର୍ଷ ହେଲା ମୋ ପ୍ରତିଜ୍ଞା, ଆଉ ଦ୍ରୌପଦୀର ମୁକୁଳା କେଶକୁ ତୋର ଏବଂ ତୋ ମୃତ୍ୟୁର ପ୍ରତୀକ୍ଷା ରହିଛି। ଆଉ ଆଜି ମୁଁ ମୋର ପ୍ରତିଜ୍ଞାକୁ ନିଶ୍ଚିତ ପୂର୍ଣ୍ଣ କରିବି।
ପ୍ରତିଜ୍ଞା ପୂର୍ଣ୍ଣ କରିବି। କଣ ଭୀମସେନ, ଆଜି ବହୁତ ଉତ୍ତେଜିତ ଲାଗୁଛୁ, ବଡ ବଡ କଥା କହୁଛୁ, କିନ୍ତୁ ଯେତେବେଳେ ମୁଁ ଏଇ ହାତରେ ଦ୍ରୌପଦୀର କେଶ ଧରି ରାଜସଭା ଘୋଷାଡି ଘୋଷାଡି ଆଣିଥିଲି, କୋଉଠି ଥିଲା ତୋର ଉତ୍ତେଜନା, ତୋର ପୁରୁଷତ୍ୱ କହ? ଆଉ ଏବେ ପୁରୁଷତ୍ୱ ଭରା ବଡ ବଡ କଥା କହୁଛୁ, କିନ୍ତୁ ମନେ ରଖ ଭୀମସେନ, ଯୋଉ ହାତରେ ମୁଁ ଦ୍ରୌପଦୀର ବସ୍ତ୍ର ହରଣ କରିଥିଲି, ଆଜି ସେଇ ହାତରେ ତୋ ବଧର ଶୁଭ କାର୍ଯ୍ୟ ବି କରିବି। ସାବଧାନ!
ଦୁଃଶାସନ, ସାବଧାନ!
କଣ? ଭୀମ ଏବଂ ଦୁଃଶାସନର ଯୁଦ୍ଧ, ଅର୍ଥାତ୍ ମୋ ପୁତ୍ର ଦୁଃଶାସନ ସଙ୍କଟରେ ପଡ଼ିଛି। କିନ୍ତୁ କୌରବ ସେନାପତି ମଦ୍ରରାଜ ଶଲ୍ୟ କେଉଁଠି? ସେ ଦୁଃଶାସନର ସହାୟତା କରିବାକୁ କାହିଁକି ଆସୁନାହାନ୍ତି?
ରୁହ ସାରଥୀ,
ମାମାଶ୍ରୀ,
ବିଜୟୀ ଭବ।
ମାମାଶ୍ରୀ, ଏ କେମିତି ବିଡ଼ମ୍ବନା ଯେ ଭାଗ୍ୟ ଆଜି ମାମୁଁ ଏବଂ ଭଣଜା ପରସ୍ପରଙ୍କୁ ଶତ୍ରୁ କରିଦେଇ ଯୁଦ୍ଧରେ ସମ୍ମୁଖୀନ କରାଇଛି। ଆଉ ଆଜି ମତେ ମୋ ନିଜ ମାମୁଙ୍କୁ ଯୁଦ୍ଧ ନିମନ୍ତେ ଆହ୍ୱାନ ଦେବାକୁ ପଡୁଛି।
ତୁମେ ଧର୍ମରାଜ ଯୁଧିଷ୍ଠିର ଆଉ ନିଜର ଧର୍ମ ପାଳନ କରୁଛ, ଆଉ ମୁଁ ନିଜ ବଚନର ପାଳନ କରୁଛି। ଯଦି ତୁମର ଦୁର୍ଯ୍ୟୋଧନ ଉପରେ ବିଜୟ ପ୍ରାପ୍ତ କରିବାର ଅଛି, ତାହେଲେ ପ୍ରଥମେ ମୋ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଆଉ ଯେ ପର୍ଯ୍ୟନ୍ତ ମୁଁ ଜୀବିତ ଅଛି, ସେ ପର୍ଯ୍ୟନ୍ତ ତୁମେ ଦୁର୍ଯ୍ୟୋଧନ ଉପରେ ବିଜୟ ପ୍ରାପ୍ତ କରିପାରିବନି। ସେଇଥିପାଇଁ ହେ ଯୁଧିଷ୍ଠିର, ଯଦି ତୁମେ ଜିତିବାକୁ ଚାହୁଁଛ, ତେବେ ପ୍ରଥମେ ନିଜ ମାମୁକୁ ନିଜ ଶତ୍ରୁ ବିଚାର କରି ତାର ବଧ କର। ସାବଧାନ! ଯୁଦ୍ଧ କର ଯୁଧିଷ୍ଠିର, ଯୁଦ୍ଧ କର।
ମାମାଶ୍ରୀ, ଆପଣ ମତେ ବିବଶ କରୁଛନ୍ତି।
ଯୁଧିଷ୍ଠିର,
ସାବଧାନ ମାମାଶ୍ରୀ। ମାମାଶ୍ରୀ,
ସେନାପତି ଶଲ୍ୟଙ୍କର ବଧ ହେଇଗଲା।
ଚାଲ ସାରଥୀ।
ମହାରାଜ।
କୁହ ସଞ୍ଜୟ, କୁହ, କଣ ହେଲା?
ମହାରାଜ,
କୁହ।
ମଦ୍ରରାଜ ଶଲ୍ୟଙ୍କର ବଧ ହେଇଗଲା।
ଗାନ୍ଧାରୀ, ମୋ ଅନ୍ଧ ଚକ୍ଷୁକୁ ବି ଏବେ ଏ ଯୁଦ୍ଧର ଅନ୍ତ ଦେଖାଗଲାଣି।
ଏଇ ତ ଆମର ବିଡ଼ମ୍ବନା ମହାରାଜ, ଯେ ଯିଏ ଦେଖି ନ ପାରିବେ ବା ଯେଉଁମାନେ ନିଜ ଆଖିରେ ପଟି ବାନ୍ଧି ରଖିଛନ୍ତି, ସେମାନେ ଚାଲୁ ଚାଲୁ ଯେପର୍ଯ୍ୟନ୍ତ ଆଘାତ ନ ପାଇଛନ୍ତି କିମ୍ବା ପ୍ରାଚୀର ସହ ଧକ୍କା ନ ହେଇଛନ୍ତି, ସେମାନଙ୍କୁ ନିଜ ଅନ୍ତର୍ଦୃଶ୍ୟ ହୁଏନି।
ହଁ ଗାନ୍ଧାରୀ, ହେବାର ବହୁତ ପୂର୍ବରୁ ବି ମୋତେ କୁରୁକ୍ଷେତ୍ରର ଯୁଦ୍ଧଭୂମି ଆଡ଼କୁ ଅଗ୍ରସର ହେବାରୁ ରୋକିବାକୁ ବିଭିନ୍ନ ପ୍ରକାରର ଚେଷ୍ଟା କରାଯାଇଥିଲା, କିନ୍ତୁ ମୁଁ ସେସବୁ ପ୍ରତି ଧ୍ୟାନ ଦେଇନଥିଲି। ସେତେବେଳେ କେବଳ ମୁଁ ଅନ୍ଧ ନଥିଲି, ବଧିର ବି ହେଇଯାଇଥିଲି। ପିତାମହ ଭୀଷ୍ମ ମୋତେ ବୁଝେଇଲେ, ବିଦୁର ମୋତେ ବହୁତ ଅଟକେଇଲା, ବାସୁଦେବ ଶ୍ରୀକୃଷ୍ଣ ମୋତେ ଯୁଦ୍ଧର ଭୟାବହତା ବିଷୟରେ ଅବଗତ କରାଇଲେ, କିନ୍ତୁ ମୋର ମତି ଭ୍ରମ ଘଟିଥିଲା, ଯାହାର କ୍ଷତିପୂରଣ ମୋତେ ନିଜର 98 ପୁତ୍ରଙ୍କ ପ୍ରାଣ ସ୍ୱରୂପ ଭରିବାକୁ ପଡ଼ିଲା।
ହଁ ମହାରାଜ, ଏବେ ମୋର କେବଳ ଦୁଇ ପୁତ୍ର ଜୀବିତ ଅଛନ୍ତି, କେବଳ ଦୁଇଟି। ସେମାନଙ୍କୁ ବଞ୍ଚାନ୍ତୁ ମହାରାଜ, ସେମାନଙ୍କୁ ବଞ୍ଚାନ୍ତୁ। ମୋର ଦୁର୍ଯ୍ୟୋଧନ ଆଉ ଦୁଃଶାସନକୁ ବଞ୍ଚାନ୍ତୁ, ମୋ ଦୁଃଶାସନକୁ ବଞ୍ଚାନ୍ତୁ ମହାରାଜ।
ଦୁଃଶାସନ!
ଯୋଉ ହାତରେ ତୁ ଦ୍ରୌପଦୀର କେଶକୁ ଛୁଇଁଛୁ, ସେ ହାତକୁ ମୁଁ ତୋ ଶରୀରରୁ ଅଲଗା କରିଦେବି, ଆଉ ମୁଁ ତୋ ରକ୍ତରେ ଦ୍ରୌପଦୀର କେଶ ଧୋଇବି।
ନାଇଁ, ନାଇଁ।
ଦୁଃଶାସନ, ଇଏ ସେଇ ଅଶୁଭ ହାତ ନା ଯିଏ ପାଞ୍ଚାଳୀ ଦ୍ରୌପଦୀର କେଶକୁ ସ୍ପର୍ଶ କରିବାକୁ ଦୁଃସାହସ କରିଥିଲା? ଦୁଃଶାସନ, ଇଏ ସେଇ ଅଶୁଭ ହାତ ନା ଯିଏ ପାଞ୍ଚାଳୀ ଦ୍ରୌପଦୀକୁ ବିବସ୍ତ୍ର କରିବାର ପାପ କରିଥିଲା? ଏବେ ମୁଁ ତୋର ଏ ହାତକୁ ତୋ ଶରୀରରୁ ଓପାଡ଼ି ଫିଙ୍ଗିଦେବି, ଯେମିତି ଗୋଟାଏ ବିଷାକ୍ତ ବୃକ୍ଷକୁ ମାଟିରୁ ଓପାଡ଼ି ଫିଙ୍ଗି ଦିଆଯାଏ। ହେ ଦଶ ଦିଗ ନକ୍ଷତ୍ର ଗଣ, ଗନ୍ଧର୍ବ ଗଣ, ଦେବଗଣ, ଆଜି ମୁଁ ମୋ ପ୍ରତିଜ୍ଞା ପୂର୍ଣ୍ଣ କରିବାକୁ ଯାଉଛି। ହେ ପାପୀର ଅସ୍ତିତ୍ୱ ଲୋପ କରିବାକୁ ଯାଉଛି।
ଦୋହଲଇ ମେରୁ କମ୍ପଇ ମେଦିନୀ, ଆକାଶ ବି ହୋଇ ଉଠେ ଚକିତ। ବସ୍ତ୍ର ହରଣ କରିଥିଲା ଯିଏ, ତା ଛାତିକୁ ଚିରି ଦିଆଇ ଭୀମ। ଦୁଃଶାସନର ପାପର ଭାରେ ଟଳମଳ ହୋଇଥିଲା ଏ ସୃଷ୍ଟି। ମହାବଳୀ ଭୀମ ଚିରି ତା ଛାତିକୁ ସୃଷ୍ଟିକୁ ଆଜି ଦେଲା ଯେ ତୃପ୍ତି। ମାନବ ମନରେ ଯାତନା ଯେତେକ ପ୍ରତିଶୋଧ ହୋଇ ନିଆଁ ଜଳାଏ।
ବୁଦ୍ଧି ତାର ଭ୍ରଷ୍ଟ କରିଥାଏ, ପୁଣି ମଣିଷକୁ ଅସୁର କରିଦିଏ। ମଣିଷ ହାତରେ ମଣିଷକୁ ମାରି, ମଣିଷ ହାତରେ ମଣିଷକୁ ମାରି, ମଣିଷକୁ ପୁଣି ରକ୍ତ ପିଆଏ। ମଣିଷ ହାତରେ ମଣିଷକୁ ମାରି, ମଣିଷକୁ ପୁଣି ରକ୍ତ ପିଆଏ। କ୍ରୋଧରୁ ଜନ୍ମଇ ହିଂସାଟି ସଂସାରେ ନୃଶଂସ ତାଣ୍ଡବ ନୃତ୍ୟ କରାଏ। କ୍ରୋଧରୁ ଜନ୍ମଇ ହିଂସାଟି ସଂସାରେ ନୃଶଂସ ତାଣ୍ଡବ ନୃତ୍ୟ କରାଏ। ହିଂସାର ପର୍ବରେ ମତ୍ତ ବିଜୟ ଗର୍ବରେ ଯୋଦ୍ଧାରଣ କ୍ଷେତ୍ରରେ ଦେଖ ଅଟ୍ଟହାସ୍ୟ କରେ। ତଥାପି ସରେନି କ୍ରୋଧ, ତଥାପି କରୁଥାଏ ବିଦ୍ଧ, ହୁଏ ନାହିଁ ତା ମନବୋଧ, ଶତ୍ରୁ ହେଲା ପରେ ବଧ। ଏମିତି ବିଭତ୍ସ ଦୃଶ୍ୟ ଦେଖି ନାହିଁ କି ଏ କାହିଁ, ଉଗ୍ର ମୂର୍ତ୍ତି ଧରେ ଭୀମ କାଣ୍ଡ ଜ୍ଞାନ ଶୂନ୍ୟ ହୋଇ। ଦୁଃଶାସନ ଛାତି ଚିରି ବକ୍ଷ ପରେ ତା ବସି ଯାଇ, ପଣ ତାର ପୂର୍ଣ୍ଣ ପାଇଁ ରକ୍ତ ଆଞ୍ଜୁଳି ଭରଇ।
ହେ ବାସୁଦେବ, ହେ ଜ୍ୟେଷ୍ଠ ଭ୍ରାତା, ମୁଁ ନିଜର ପ୍ରଥମ ପ୍ରତିଜ୍ଞା ପୂର୍ଣ୍ଣ କରିଛି। ମୁଁ ଦୁରାଚାରୀ ଦୁଃଶାସନର ବଧ କରିଛି। ମୁଁ ଦୁରାତ୍ମା ଦୁଃଶାସନର ରକ୍ତରେ ନିଜ ହାତ ରଙ୍ଗାୟିତ କରିଛି। ଏବେ ମୁଁ ପାପୀ ଦୁଃଶାସନର ରକ୍ତରେ ପାଞ୍ଚାଳୀ ଦ୍ରୌପଦୀଙ୍କ କେଶ ଧୋଇଦେବି, ତାଙ୍କ କେଶ ତୃଷ୍ଣା ମେଣ୍ଟାଇବି, ତାଙ୍କ ମନରେ ପ୍ରଜ୍ୱଳିତ ହେଉଥିବା ପ୍ରତିଶୋଧର ଜ୍ୱାଳାମୁଖୀକୁ ଶୀତଳ କରିଦେବି।